ରାସ୍ତା ଉପରେ ଖରାପ ହୋଇ ଠିଆ ହୋଇଥିଲା ଟ୍ରକ୍, କିନ୍ତୁ ହଠାତ୍ ପଛରୁ ଆସି ପିଟି ହେଲା ବାଇକ୍। ବାଇକ୍ ଏଭଳି ଭାବରେ ଟ୍ରକ୍ ସହ ପିଟି ହୋଇଛି ଯେ ବାଇକ୍ଟି ପୁରା ଟ୍ରକ୍ ତଳେ ହିଁ ପଶିଯାଇଛି। ଏଭଳି ଘଟଣା ଘଟିଛି ନୟାପଲ୍ଲୀ ଓଭରବ୍ରିଜ୍ ଉପରେ, ଯେଉଁ ଜାଗାରେ ଟ୍ରକ୍ଟି ଖରାପ ହୋଇ ଥୁଆ ହୋଇଥିଲା। ମେକାନିକ୍ ଆସି ଗାଡ଼ିକୁ ସଜାଡୁଥିଲେ। ଏହି ସମୟରେ ବାଇକ୍ ଚାଳକ ଜଣକ ଦ୍ରୁତ ଗତିରେ ଆସି ପଛପଟୁ ଟ୍ରକ୍କୁ ପିଟିଥିଲେ। ଫଳରେ ବାଇକ୍ ଚାଳକଙ୍କ ଅବସ୍ଥା ଏବେ ଗୁରୁତର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକମାନେ ଚାଳକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ମଧ୍ୟ ପଡ଼ିଥିଲା, ବାଇକ୍ଟି ହଠାତ୍ ଟ୍ରକ୍କୁ ପିଟି ହେବା ପରେ ଚାରିଆଡ଼େ ରକ୍ତର ସୁଅ ବୋହିଥିଲା। ତେବେ ପୋଲିସ ଆସି ଘଟଣାସ୍ଥଳରେ ଉପସ୍ଥିତ ଥିବା ବେଳେ ଚାଳକଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।